ହର୍ଷିତା ଟିଭି ତରଫରୁ ଆପଣମାନଙ୍କୁ ଶ୍ରଦ୍ଧା, ଭକ୍ତି ଓ ନମନ ଜଣାଇ ଆଜିର ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଦେବାକୁ ଯାଉଛି। ମୁଁ ଜଣେ ଆଧ୍ୟାତ୍ମିକ ପ୍ରବକ୍ତା ଶ୍ରୀ ଗୌତମ ଭୋଇ। ଆପଣମାନେ ସମସ୍ତେ ରାମାୟଣ ବିଷୟରେ କିଛି ନା କିଛି ନିଶ୍ଚୟ ଜାଣିଛନ୍ତି। ରାମାୟଣ ଷ୍ଟୋରି ତ ସମସ୍ତେ ଜାଣିଛନ୍ତି, ହେଲେ ସେଥିରେ ଯେଉଁ ତତ୍ତ୍ୱ, ଯେଉଁଟାକି ଆମ ମାନବ ଜୀବନର ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ, ସେ ପ୍ରତି କେହି ଧ୍ୟାନ ଦେଇନଥାଉ। କିନ୍ତୁ ଆଜି ମୁଁ ତୁଳସୀ ରାମାୟଣ ଉତ୍ତରାକାଣ୍ଡର ସପ୍ତମ ଅଧ୍ୟାୟ ପ୍ରତି ଆସନ୍ତୁ ଟିକିଏ ଧ୍ୟାନ ଦେବା। ଏଠାରେ କାକଭୂଷଣ୍ଡକୁ ଗରୁଡ଼ଜୀ ମହାରାଜ 7ଟି ପ୍ରଶ୍ନ କରିଛନ୍ତି। ଯେଉଁ 7ଟି ପ୍ରଶ୍ନ ଭିତରୁ ମାତ୍ର ଗୋଟିଏ ପ୍ରଶ୍ନ, ଯେକୌଣସି ଗୋଟିଏ ପ୍ରଶ୍ନ ପ୍ରତି ଧ୍ୟାନ ଦେଇ ଉତ୍ତରକୁ ଆମେ ଯଦିଓ ଚରିତାର୍ଥ କରିବା, ଆମର ଜୀବନ ଧନ୍ୟ ହୋଇ ଜନ୍ମ ମୃତ୍ୟୁ ଚକ୍ରରୁ ନିଃସନ୍ଦେହରେ ଉଦ୍ଧାର ହେଇଯିବା ଆଜ୍ଞା। ତାହେଲେ ଆସନ୍ତୁ ଗରୁଡ଼ଜୀ କେଉଁ 7ଟି ପ୍ରଶ୍ନ କରିଥିଲେ ଟିକିଏ ଧ୍ୟାନ ଦେବା। ତାହା ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣ ଯଦିଓ ଆମର ଏ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିର ଲାଷ୍ଟ ଯାଏ ଦେଖି ଲାଇକ୍, କମେଣ୍ଟ, ସେୟାର କରିବା ଯେମିତି ନ ଭୁଲନ୍ତି ଆଜ୍ଞା। ଗରୁଡ଼ଜୀ କୁହନ୍ତି, ପଚାରୁଛି ଆଉ ସପ୍ତ ପ୍ରଶ୍ନ କାକବର, ଦୟାକରି ଦିଅ ଏବେ ଏଥିର ଉତ୍ତର। ପ୍ରଥମରେ କୁହ ମୋତେ ଏ ସଂସାରେ ସାର, ସବୁଠାରୁ ଦୁର୍ଲଭ କେବଣ କଳେବର। ଗରୁଡ଼ଜୀଙ୍କର ପ୍ରଥମ ପ୍ରଶ୍ନ ହେଲା, ଏ ସଂସାରରେ ସବୁଠାରୁ ଶ୍ରେଷ୍ଠ ବା ଦୁର୍ଲଭ ଶରୀର କ'ଣ ଓ କାହିଁକି? ହେ କାକବର, ଏ ସଂସାରରେ 84 ଲକ୍ଷ ଜୀବ ଭିତରେ ପ୍ରକୃତିରେ ଶ୍ରେଷ୍ଠ ଓ ଦୁର୍ଲଭ ଶରୀର କିଏ? କେତେ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ କରିଛନ୍ତି ଗରୁଡ଼ଜୀ କାକଭୂଷଣ୍ଡକୁ। କାକଭୂଷଣ୍ଡ ଉତ୍ତର ଦେବାକୁ ଯାଇ କୁହନ୍ତି, କ'ଣ କହୁଛନ୍ତି? ଶୁଣ ବାବୁ, ସଂକ୍ଷେପେ ମୁଁ କହିବି ବୁଝାଇ, ନରତନୁ ସମଦେହ ତ୍ରିଜଗତେ ନାହିଁ। ଏ ମଣିଷ ଦେହ ହେଉଛି ପ୍ରକୃତିରେ ଶ୍ରେଷ୍ଠ ବା ଦୁର୍ଲଭ ଦେହ ଆଜ୍ଞା। ଅନେକ ଜନ୍ମର ପୁଣ୍ୟ ଫଳରେ ଈଶ୍ୱର ଆମକୁ ଏ ଦୁର୍ଲଭ ଦେହ ଦେଇଥାନ୍ତି। 84 ଲକ୍ଷ ଜନ୍ମ ମୃତ୍ୟୁ ଜୀବଚକ୍ର ଭିତରେ ଘୁରି ଘୁରି, ଅର୍ଥାତ୍ ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଏମିତି ଘୁରି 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 84 ଲକ୍ଷ ଜୀବ ଆମେ ଘୁରିଛନ୍ତି ସମସ୍ତେ। ଶେଷରେ ଆମର ଅନେକ ଜନ୍ମର ପୁଣ୍ୟ ଫଳରେ ଏ ଦୁର୍ଲଭ ଦେହ ଆମକୁ ଭଗବାନ ଦେଇଛନ୍ତି। ସେଥିପାଇଁ ତ ଆମର ଦେହକୁ ଦୁର୍ଲଭ ଶରୀର ବୋଲି କୁହାଯାଏ। ସେଥିପାଇଁ ଭାଗବତ ଏକାଦଶ ସ୍କନ୍ଦ 21 ନମ୍ବର ଅଧ୍ୟାୟ 17 ନମ୍ବର ପଦ କହନ୍ତି, ଅନେକ ଜନ୍ମ ପୁଣ୍ୟ ଫଳେ ମଣିଷ ଜନ୍ମ ମହିତଳେ, ସକଳ ଜୀବ ମଧ୍ୟେ ସାର ଦୁର୍ଲଭ ନରକଳେବର। ଏଠାରୁ ତ ଆମେ ଜାଣିଲେ ଆମ ଏ ଦେହ ଶ୍ରେଷ୍ଠ ବା ଦୁର୍ଲଭ, କିନ୍ତୁ କାହିଁକି? ଜୀବ ଚରାଚର ଚିର ଝୁରନ୍ତି ଏ ଦେହ, ନରକ ସ୍ୱର୍ଗ ମୋକ୍ଷର ଦ୍ୱାର ନିଃସନ୍ଦେହ। ଏ ଦେହକୁ ମୋକ୍ଷର ଦ୍ୱାର ମଧ୍ୟ କୁହାଯାଏ। କାହିଁକି? ଦେଖନ୍ତୁ ମହାରାଜ, ଏ ଦୁନିଆରେ ଯେତେ ବି ଜୀବ ଅଛନ୍ତି, କେବଳ ଏ ମନୁଷ୍ୟ ଦେହରେ ଈଶ୍ୱର ଚିନ୍ତନ ଶକ୍ତି, ବାକ୍ ଶକ୍ତି, ବିବେକ ଶକ୍ତି ବା ଧୀ ଶକ୍ତି ଦେଇଛନ୍ତି ଆଜ୍ଞା। ସେ ଧୀ ଶକ୍ତିର ସଦ୍ବ୍ୟବହାର କରିବାଟା ଆମ ହାତର କଥା। ଯିଏ ସଦ୍ବ୍ୟବହାର କଲା, ମୋକ୍ଷ ବା ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇ ପରମାତ୍ମାଙ୍କ ସହ ମିଶିଗଲା। ଆଉ ଯିଏ ମାୟାରେ ପଡ଼ି ସେଇ ଶକ୍ତିର ଅସଦ୍ ବ୍ୟବହାର କଲା, ପୁଣି ସେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିକି, 84 ଲକ୍ଷ ଜୀବଚକ୍ର ଘୁରିବାରେ ଲାଗିଲେ। ସେଥିପାଇଁ ଈଶ୍ୱର ଦାୟୀ ନୁହନ୍ତି, ସେ ତ ଅଲରେଡ଼ି ଆମକୁ ଶକ୍ତି ଦେଇଛନ୍ତି। ସେ ଧୀ ଶକ୍ତି କେବଳ ୟୁଜ୍ କରିବାଟା ଆମ ହାତର କଥା। ହଁ ମହାରାଜ, ଏ ଯେଉଁ ବିରାଟ ଶକ୍ତିର ଅଧିକାର ଆମେ ହେଇସାରିଛନ୍ତି, ସେଥିପାଇଁ ଆମର ଦେହକୁ ଶ୍ରେଷ୍ଠ ଶରୀର ବା ଦୁର୍ଲଭ ଦେହ ବୋଲି କୁହାଯାଏ। ଜଣେ ଲୋକ ସ୍ପର୍ଶମଣି ପାଇ ଯଦିଓ ସଦ୍ବ୍ୟବହାର କରି ନପାରିଲା, ଯେମିତି ମୂର୍ଖ ବା ଭାଗ୍ୟହୀନ ସେ ଲୋକଟା, ଠିକ୍ ସେମିତି ଏ ଜୀବଶ୍ରେଷ୍ଠ ମାନବ ଶରୀର ପାଇ ଯିଏ ସଦ୍ବ୍ୟବହାର କରି ନପାରିଲା, ତାଠାରୁ 100 ଗୁଣ ସିଏ ଭାଗ୍ୟହୀନ। ସେଥିପାଇଁ ଭାଗବତ କହନ୍ତି, ସେହୀନ ମୂଢ଼ ମନ୍ଦମତି ଅନ୍ତିର୍ଲଭନ୍ତି ଅଧୋଗତି। କାଞ୍ଚନ ବଦଳେ କାଚ ଘେନେ ସେ ପାମର, ହାତେ ପାଇ ସ୍ପର୍ଶମଣି ଫିଙ୍ଗେ ଦୁରାଚାର। ପୁଣି ଆଗାମୀ ଭିଡ଼ିଓମାନଙ୍କରେ ବାକି 6ଟି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ଆପଣମାନେ ମୋର ଏ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ ଅଶେଷ ଧନ୍ୟବାଦ। ଓମ୍ ଶାନ୍ତି।